ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ଯେହେତୁ ଆଜି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି ସାଙ୍ଗମାନେ, କାହିଁକିନା ଯେହେତୁ ମାନେ ମୁଁ କେଉଁଠୁ ସବୁ ସିଲେଇ ଜିନିଷ ଆଣେ, ମାନେ କ'ଣ କ'ଣ ସବୁ ରେଟ୍ ରହିଛି, ତା ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। କ'ଣ କେତେ ଟଙ୍କାର ବି ସିଲେଇ ଜିନିଷ ଆଣିଲି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ କେଉଁ ଜାଗାରୁ ମୁଁ ଆଣେ ସିଲେଇ ଜିନିଷ। ନିହାତି ଭାବରେ ଆପଣମାନେ ଗୋଟେ ଭିଡ଼ିଓରୁ ଜାଣିପାରିବେ। ଆପଣମାନେ ବି ଯଦି ଚାହିଁବେ, ମାନେ ବହୁତ କମ୍ ପ୍ରାଇସ୍ରେ ଯଦି ମାନେ ଅସ୍ତ୍ର ହେଉ କିମ୍ବା ସିଲେଇର ଯେକୌଣସି ଜିନିଷ ହେଉନା କାହିଁକି, ଆପଣମାନେ ଚାହିଁଲେ ସେଇ ଜାଗାରୁ ହିଁ ଆଣିପାରିବେ। ବହୁତ କମ୍ ପ୍ରାଇସ୍ ସେ ଜାଗାରେ ମୋତେ ଲାଗେ, କିନ୍ତୁ ଆମ ଏଇ ପାଖ ଆଖରେ ଟିକେ ଅଧିକା ଟିକେ ପ୍ରାଇସ୍ଟେ ପଡ଼େ। ସେଥିପାଇଁ ମୋତେ ଯେଉଁଠି କମ୍ ରେଟ୍ ହୁଏ, ମୁଁ ସେଇଠୁ ଆଣେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା ଏବେ କେଉଁ ଦୋକାନରୁ ଆଣୁଛି, କେଉଁଠି ଆଣୁଛି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠୁ ଆଣେ, କେଉଁ ଜାଗା। ପ୍ରାୟ ବି ଜାଣିନାହାନ୍ତି ମାନେ କେଉଁଠି। ଯେହେତୁ ମୁଁ ସବୁ ଯେଉଁମାନେ ସବୁ ମାନେ ଅଲଗା ଅଲଗା ଗାଁରୁ ଅଛନ୍ତି କିମ୍ବା ଇଏ କରୁଛନ୍ତି, ସେଇ ଜାଗାରୁ ହିଁ ଆଣିଲେ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ପଡ଼ିବ ସିଲେଇ ଜିନିଷ। ଚାଲନ୍ତୁ, ଡେରି ନକରି ଏବେ ଯିବା ଆମେ। ଏବେ ଆମେ ଚାଲିଲୁ, ଏବେ ଆମେ ହେଇଗଲୁ କଟକର ସାଙ୍ଗମାନେ। କଟକରୁ ହିଁ ଜିନିଷ ସବୁ ଆଣେ। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଉଁଠି କେଉଁ ଜାଗାରୁ ମୁଁ ଆଣୁଛି, ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓରେ ସେୟାର କରିବି ସାଙ୍ଗମାନେ। ଦେଖିପାରୁଥିବେ, ରୋଡ଼ରେ ମୁଁ ଏବେ ଯାଉଛି। ବହୁତ ସୁନ୍ଦର ସୁନ୍ଦର ଜାଗା। ଆପଣମାନଙ୍କୁ ଯେହେତୁ ଭିଡ଼ିଓ ମୁଁ କରିବା ସମ୍ଭବ ନୁହେଁ, କାହିଁକିନା ରୋଡ଼ରେ ଯେହେତୁ ରିସ୍କ, ମାନେ କିଏ ମୋବାଇଲ ଟାଣି ନେଇଯିବ କେଉଁ ପଟରେ ଜଣାପଡ଼ିବ ନାହିଁ ସାଙ୍ଗମାନେ। ବହୁତ ରିସ୍କର ସହିତ ଭିଡ଼ିଓ କରୁଛି ଯେହେତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମାନେ କେଉଁ ମାନେ ବହୁତ ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୋଟିଫିକେସନ୍ ଆପଣଙ୍କର ଅନ୍ ହେଇଯିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିକି ଶିଖିପାରିବେ। ବ୍ଲାଉଜ୍ ହଉ, କଟିଂ ହଉ, ଷ୍ଟିଚିଂ ହଉ, ଯେକୌଣସି ଆପଣମାନେ ବି ଯଦି ଚାହିଁବେ ବ୍ଲାଉଜ୍ ଫାର୍ମା ନେବା ଲାଗି, ତାହେଲେ ବି ଚାହିଁଲେ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଯେହେତୁ ସବୁ ଭିଡ଼ିଓରେ ମୁଁ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ମୋ କତିରୁ ବ୍ଲାଉଜ୍ ଫାର୍ମା, ଡ୍ରେସ୍ ଫାର୍ମା, ଯେକୌଣସି ଫାର୍ମା ହଉ, ଆପଣମାନେ ଅର୍ଡ଼ର ଦେଇପାରିବେ, ଅର୍ଡ଼ର କରିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା। ଆମେ ଯେହେତୁ ଆସିଯାଇଛୁ ମାନେ 6ଟା ବେଳେ। ଏଇଟା ଆମର ହେଲା ଜୋବ୍ରା ପାର୍କ ସାଙ୍ଗମାନେ। ଜୋବ୍ରା ପାର୍କରେ ବହୁତ ଭଙ୍ଗା ଭଙ୍ଗି ମାନେ ସେପଟରେ ହେଇଯାଇଛି ସବୁ ରୋଡ଼ରେ, ମାନେ ଅଳ୍ପ ଆଉ ପାର୍କ ଆଉ ଅଳ୍ପ ଅଛି, ଆଉ ସବୁ ରୋଡ଼ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଦେଖିପାରୁଥିବେ, ଯେହେତୁ ଏଇ ଦେଖୁଥିବେ, ମାନେ ଏଇଟା ଆମର ସବୁ ପାର୍କରେ ଦେଖନ୍ତୁ, ସବୁ ପାର୍କ ମାନେ ଇଆଡ଼ୁ ଥିଲା ରୋଡ଼ କରେ କରେ, କିନ୍ତୁ ଆମର ଭଙ୍ଗା ହେଇଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ରୋଡ଼ ମାନେ ସିଆଡ଼କୁ ଅଛି, ସେଥିପାଇଁ ଭଙ୍ଗା ହେଇଯାଇଛି। ଆଉ ଯାହା ଖାଲି ଅଳ୍ପ ଅଳ୍ପ ଅଛି ପାର୍କ। ଏଠି ଗୋଟେ ମନ୍ଦିର ଅଛି ଆମର। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖିବାକୁ ମିଳିବ ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁଠି ବି ସ୍କିପ୍ ନ କରି, ମାନେ କେଉଁଠି ନ କାଟିକିରି ହିଁ ଭିଡ଼ିଓ ଦେଖନ୍ତୁ। ତାପରେ ଆମେ କେଉଁ ଦୋକାନରୁ ଆଣିବା, କେଉଁ ମାନେ କେତେ କ'ଣ ମୁଁ ଆଣୁଛି ଜିନିଷ, ନିହାତି ଭାବରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆଉ ବାକି ରହିଲା ଯେଉଁମାନେ ସବୁ ବ୍ଲାଉଜ୍ ଷ୍ଟିଚିଂ ଭିଡ଼ିଓ ଦେଖିଲେ ଚାହୁଁଥିଲେ, ମାନେ ଯେଉଁମାନେ ଫାର୍ମା ନେଉଛନ୍ତି, କାହିଁକିନା ମୋତେ ଟିକେ ଟାଇମ୍ ହେଉନି ଯେହେତୁ ମାନେ କଷ୍ଟମର୍ ମାନେ ଯେଉଁମାନେ ସବୁ ଦେଉଛନ୍ତି ମାନେ ବ୍ଲାଉଜ୍। ଦେଖିପାରୁଥିବେ, ମୁଁ ଆଜି ଦୋକାନରେ ପହଞ୍ଚିଗଲି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ମୁଁ କରିପାରିଲି ନାହିଁ, ଏତେ ମାନେ ଭିଡ଼ ଥିଲା ରୋଡ଼ରେ, ସେଥିପାଇଁ ଅଧାରୁ କଲି। ତାପରେ ଆଉ ଅଧା ଆମେ ଦୋକାନ ପାଖରେ ଭିଡ଼ିଓ କଲି ସାଙ୍ଗମାନେ। ଦେଖିପାରୁଥିବେ, ଦୋକାନ ମୁଁ ସବୁ ଏବେ ଅସ୍ତ୍ରଫସ୍ତ୍ର ସବୁ କିଣି ଦେଉଛି। ଏବେ ଦୋକାନ ଯେହେତୁ ଫାଙ୍କା ଅଛି, ତାଙ୍କ ଦୋକାନ ବହୁତ ଭିଡ଼ ହୁଏ, କାହିଁକିନା ଏଇ ଜାଗାରେ ଆମର ବହୁତ କମ୍ ପ୍ରାଇସ୍ ରହେ। ମାନେ ଅସ୍ତ୍ର ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅସ୍ତ୍ର, ମାନେ ବଢ଼ିଆ କପଡ଼ାରେ ଅସ୍ତ୍ର ବି ଏଠୁ ମିଳେ ସାଙ୍ଗମାନେ। ଏଇ ଦୋକାନର ନାଁ ହେଲା ସାଗର ଦୋକାନ, ଏଇ ଭାଇଙ୍କ ଦୋକାନ। ମାନେ ସେଠି ଆପଣମାନେ ଯାହା ଖୋଜିବେ, ମାନେ ବ୍ଲାଉଜ୍ର, ଡ୍ରେସ୍ର, ଲେସ୍ର ଯାହା ଖୋଜିବେ, ଅସ୍ତ୍ର ହଉ, ଲେସ୍ ହଉ, ଲଟକନ୍ ହଉ, ଏଭ୍ରିୱାନ୍ ମାନେ ଏଭ୍ରିଥିଙ୍ଗ ଯାହା ବି ଖୋଜିବେ ଆପଣମାନେ, ସେ ଗୋଟେ ଜାଗାରେ ଆପଣମାନେ ପାଇଯିବେ। ମାନେ ତାଙ୍କ ପାଖରେ ସବୁ ପ୍ରକାର ମାନେ ଆଭେଲେବୁଲ୍ ରହୁଛି ସିଲେଇ ଜିନିଷ ସବୁବେଳେ। ମାନେ ତାଙ୍କ ଦୋକାନ ଏତେ ଭିଡ଼ ହେଇଯାଏ ଯେ, କିନ୍ତୁ ମୁଁ ଠିକ୍ ମୁଁ ଯେଉଁ ଟାଇମ୍ରେ ଫାଙ୍କା ରୁହନ୍ତି, ମୁଁ ସେଇ ଟାଇମ୍ରେ ହିଁ ଯାଏ, କାହିଁକିନା ମୋତେ ଫାଙ୍କାରେ ହିଁ ଭଲ ଲାଗେ। କାହିଁକିନା ଭିଡ଼ ହେଲା ବେଳକୁ ବହୁତ ସମୟ ଠିଆ ହେବାକୁ ପଡ଼େ, କାହିଁକିନା ମୋ ଝିଅକୁ ନେଇକି ଯାଇଛି, ସାନ ଝିଅକୁ, 2 ବର୍ଷର ଝିଅ। ସେଥିପାଇଁ ମୋତେ ଏତେ ଭିଡ଼ରେ ମୁଁ ଯାଇକରି ଏତେ ସମୟ ଠିଆ ହେବା ମୋ ପାଖରେ ସମ୍ଭବ ନୁହେଁ। ଯେହେତୁ ମୁଁ ସିନା ଠିଆ ହେଇଯିବି, କିନ୍ତୁ ଝିଅ ଟିକେ ଛିଡ଼ା ହେଇପାରିବ ନାହିଁ, ତାର ଏତେ ପେସେନ୍ସ ରୁହେ ନା, ସେଥିପାଇଁ ସେ ଚିଡ଼ିଯାଏ ଟିକେ। ସେଥିପାଇଁ ମୋତେ ଫାଙ୍କାରେ ଯେଉଁ ଟାଇମ୍ରେ ମୁଁ ଜାଣିଛି, କାହିଁକିନା ମୁଁ ଏଠୁ ସବୁବେଳେ ନିଏ ନା, ଯେତେବେଳେ ସିଲେଇ ଜିନିଷ ମୋର ଦରକାର ହୁଏ, ମୁଁ ତାଙ୍କରି ପାଖରୁ ହିଁ ଆଣେ ସାଙ୍ଗମାନେ। ଯେତେବେଳେ ଫାଙ୍କା ଥାଆନ୍ତି, ମାନେ ମୁଁ ଜାଣିଛି ଏଇ ଟାଇମ୍ରେ ସେ ଭାଇଙ୍କ ଦୋକାନ ଟିକେ ଫାଙ୍କା ରୁହେ, ମୁଁ ସେଥିପାଇଁ ଏଇ ଦୋକାନ ହିଁ ଏଇ ଟାଇମ୍ରେ ହିଁ ଆସେ ସାଙ୍ଗମାନେ। ସନ୍ଧ୍ୟାବେଳେ ହିଁ ଆସେ, ସନ୍ଧ୍ୟା 5ଟା ବେଳେ ମୁଁ ଆସିଯାଏ। 5ଟାରେ ତାଙ୍କର ଟିକେ ଫାଙ୍କା ରୁହେ, ଦେଖିପାରୁଥିବେ। ତାପରେ ଆସିଯିବେ, ଭିଡ଼ ହେଇଯିବେ ଯେହେତୁ, ମାନେ ତାଙ୍କ ଦୋକାନ ପୁରା ଛାତି ଭିଡ଼ା ଭିଡ଼ି ଦୋକାନରେ ମାନେ ଏତେ ଭିଡ଼ ହେଇଯାଏ, ସିଏ ବି ନିଜେ ବି ମାନେ ଦେଇପାରନ୍ତି ନାହିଁ ଏତେ ଲୋକ ହେଲେ। ସେ ଆହୁରି ତାଙ୍କର ଷ୍ଟାଫ୍ ବି ରଖିଛନ୍ତି, ତାଙ୍କର ଷ୍ଟାଫ୍ ମାନେ ବି ଆସିଯାଆନ୍ତି, ସେମାନେ ବି ଦିଅନ୍ତି। କାହିଁକିନା ଏଇ ଟାଇମ୍ଟା ତାଙ୍କର ଦୋକାନ ଖୋଲିବା ଟାଇମ୍, ମାନେ ଫାଙ୍କା ଟିକେ ଥାଏ।
ସେଥିପାଇଁ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଅସ୍ତ୍ର ଧରିଛି ସାଙ୍ଗମାନେ। ଏ ଅସ୍ତ୍ର ଗୋଟେ ମାନେ ଆସିଯାଉଛି ଆମର 30 ଟଙ୍କା ପ୍ରାଇସ୍, ଗୋଟେ ଆସିଯାଉଛି 15 ଟଙ୍କା। ମାନେ କଟନର ଅଛି ଦୁଇ ପ୍ରକାର, କିନ୍ତୁ ମାନେ ବହୁତ ଫିନିସିଂ କପଡ଼ା ଯେଉଁଟା ଆମର ଆସିଯାଉଛି ହାତକୁ, ସେଇଟା 30 ଟଙ୍କା। ଟିକେ କଟନ୍ କପଡ଼ା ହେଲେ ଆମର ଆସିଯାଉଛି 15 ଟଙ୍କା। ତାପରେ ମୁଁ ଏଠି ଭଲ ଅସ୍ତ୍ରଟା ନାଇଁ, ସରି, ଭଲ ଫଲ୍ଟା ନେଉଛି, ଫଲ୍ସ ଯେଉଁଟା ଶାଢ଼ୀରେ ଲଗେଇବି, 30 ଟଙ୍କିଆ ବାଲା। ସାଙ୍ଗମାନେ ଦେଖିପାରୁଥିବେ, ସେ ଭାଇଙ୍କୁ ମୁଁ ଯାହା ଯାହା କହିଥିଲି, ସେ ମୋ ପାଖରେ ଆଣି ସବୁ ରଖୁଛନ୍ତି। ମାନେ ଅସ୍ତ୍ର, ଫଲ୍ସ, ସୂତା, ଲେସ୍ ଫେସ୍ ବହୁତ ପ୍ରକାର ଜିନିଷ ଆଣିଛି। ନିହାତି ଭାବରେ ଆପଣମାନଙ୍କୁ ଯାହା ବି ନେବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ମାନେ କ'ଣ କ'ଣ ମୁଁ ସବୁ ଆଣିଲି, କେତେ ହଜାର ଟଙ୍କାର ଜିନିଷ ଆଣିଲି। କାହିଁକିନା ମୋର ବହୁତ ସାରା ସିଲେଇ ଯେହେତୁ ଆସିଛି, ମୋତେ ଯେହେତୁ ଭିଡ଼ିଓ କରିବା ଲାଗି ବି ସମୟ ହେଉନାହିଁ। କାହିଁକିନା କଷ୍ଟମର୍ ମାନେ ଯେଉଁମାନେ ସବୁ ଦେଉଛନ୍ତି ଯେ ଆମକୁ ଏଇ ଟାଇମ୍ରେ ହିଁ ଆଜି ଦେବାକୁ ପଡ଼ିବ, କାଲି ଦେବାକୁ ପଡ଼ିବ, ତାଙ୍କ ମାନେ ତାଙ୍କୁ ଶୀଘ୍ର କରିଦେଲା ବେଳକୁ ଭିଡ଼ିଓ କରିକି ଛାଡ଼ିବା ଅସମ୍ଭବ ବି ହେଉଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ମାନେ ଏଇ ଯେଉଁ ଶୀଘ୍ର ଯେଉଁଟା ମାନେ ଏମର୍ଜେନ୍ସି କାମ ଯେଉଁଟା ଆମର ଆସିଛି, ସେଇଟା ଏମର୍ଜେନ୍ସି କାମ ସବୁ ସମସ୍ତଙ୍କର ଦେଇ ଦେଇ ସାରିଲା ପରେ, ତାପରେ ମୁଁ ଟିକେ ଫାଙ୍କା ହେଲେ ଯେଉଁଟା ଗୋଟିଏ ଗୋଟିଏ ବ୍ଲାଉଜ୍, ମାନେ ଯେଉଁମାନଙ୍କର ସମୟ ଦେଇଛନ୍ତି, ମାନେ ହଁ ମୋତେ 8 ଦିନ ପରେ ଦିଅ କିମ୍ବା 4 ଦିନ ପରେ ଦିଅ, ସେଇମାନଙ୍କର ହିଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଆଣିପାରିବେ। ଆପଣମାନେ ଦେଖିକି ଶିଖିପାରିବେ କେମିତି ବ୍ଲାଉଜ୍ ଷ୍ଟିଚିଂ ହୁଏ। ଯେଉଁମାନେ ଫାର୍ମା ନେଉଛନ୍ତି, ତାଙ୍କ ପାଇଁ ତ ଭିଡ଼ିଓ ଆଉ 2-3 ଦିନ ଭିତରେ ଆସିଯିବ। କାହିଁକିନା 2-3 ଦିନ ଭିତରେ ହେଉ କିମ୍ବା କାଲି ହେଉ ଆସିଯିବ, କହି ହେଉନାହିଁ। କାହିଁକିନା ଯେଉଁମାନେ କଷ୍ଟମର୍ ଯେଉଁ ଦେଉଛନ୍ତି, ମାନେ ସେମାନେ ଦେଉଛନ୍ତି ଯେ ଆଜି ଦେଲି ମାନେ ମୋତେ କାଲି ଦିଅ ବ୍ଲାଉଜ୍ କରିକି। ସେଥିପାଇଁ ମୋତେ ଟିକେ ସମୟ ହେଉନି, କାହିଁକିନା ବ୍ଲାଉଜ୍ ଭିଡ଼ିଓ କରିବା, ତାକୁ ପୋଷ୍ଟ କରିବା, ସେଥିପାଇଁ ଟିକେ ସମୟ ହେଉନାହିଁ। ଯେହେତୁ ଦେଖିପାରୁଥିବେ, ଜଣେ ଆସିଗଲେଣି ଭାଇ ଜଣକ, ମାନେ ସିଏ ବି କ'ଣ ନେବେ ବୋଧେ, ମାନେ ଏମିତି ପଛୁ ପଛୁ ଆସିଯିବେ। ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ଫଟାଫଟ ତାଙ୍କୁ ସେ ଭାଇଙ୍କୁ କହୁଛି, ମୋତେ ସବୁ ଦେଇଦିଅ, କାହିଁକିନା ମୋ ଝିଅକୁ ତା ବାପା ଧରିଛନ୍ତି। କାହିଁକିନା ସମୟ ହେବ ନାହିଁ, ଯେହେତୁ ମାନେ ବହୁତ ଭିଡ଼ ହେଇଗଲେ ଠିଆ ହେବାକୁ ପଡ଼ୁଥିବ, ରାତି 8ଟା 9ଟା ହେଇଯିବ। ସେଥିଲାଗି ମାନେ ଏତେ ସମୟ ମୁଁ ଠିଆ ହେଇପାରିବି ନାହିଁ, କାହିଁକିନା ଛୁଆଟାକୁ ନେଇକି ଯାଇଛି ଯେହେତୁ, ଆଉ ଘରେ ବି କେହି ନାହାନ୍ତି ମାନେ କାହା ପାଖରେ ଛାଡ଼ିକି ଆସିବା ପାଇଁ, ସେଥିପାଇଁ ମୁଁ ନେଇକିରି ହିଁ ଆସିଛି। ଆଉ ବାକି ରହିଲା ଆମର କ'ଣ କ'ଣ ସବୁ ନେଉଛି, ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ବାକି ରହିଲା, ଦେଖନ୍ତୁ, ମୁଁ ଏଇଠି ତାଙ୍କ ପାଖରେ ଲଟକନ୍ ଦେଖୁଛି ସାଙ୍ଗମାନେ, ବ୍ଲାଉଜ୍ର ଲଟକନ୍ ଯେଉଁ ଲାଗେ ଡୋରିରେ ଲଟକନ୍ ଦେଖୁଛି। ଏଇଟା ଗୋଲ୍ଡେନ୍ର ଅଛି ସାଙ୍ଗମାନେ, କିନ୍ତୁ ଗୋଲ୍ଡେନ୍ରେ ଏଇ ବ୍ଲାଉଜ୍ରେ ଗୋଲ୍ଡେନ୍ ଲାଗିବ କି ନାହିଁ, ମାନେ କଲର୍ଟା ମ୍ୟାଚ୍ ହେବ ନାହିଁ ମୋତେ ଲାଗୁଛି ଯାହା। ତଥାପି ଦେଖୁଛି, ଯଦି ଚଏସ୍ ଆସିଲା ତାହେଲେ ନିହାତି ଭାବରେ ନେବି, ନହେଲେ ନାହିଁ ଆଉ ନେକ୍ସଟ ଚେଞ୍ଜ କରିକି ଆଉ ନା ଆଉ କ'ଣ ଅଲଗାର ନେବି ସାଙ୍ଗମାନେ। କାହିଁକିନା ମୋତେ ଲାଗୁନି ଯେ ମାନେ ମ୍ୟାଚିଂ ହେବ ଏ କଲର୍ ସହିତ। ଏ କଲର୍ ସହିତ ମାନେ ଏଇ ଯେଉଁ କଲର୍ଟା ଦେଖୁଛନ୍ତି ବ୍ଲାଉଜ୍ର, ମାନେ ସେ କଲର୍ ସିଲଭର କଲର୍ ବହୁତ ମିଶିବ, ସିଲଭର କଲର୍ ମ୍ୟାଚିଂ ହେଇଯିବ ସାଙ୍ଗମାନେ। ମୁଁ ଦେଖୁଛି ଗୋଲ୍ଡେନ୍ ବହୁତ ଭଲ ଭଲ କଲେକ୍ସନ୍ ଅଛି, କିନ୍ତୁ ମାନେ ଲଟକନ୍ ଯେଉଁ ମୋତେ ଆଣି ଦେଲେ ସେ ଭାଇ, ବହୁତ ଭଲ ଭଲ କଲେକ୍ସନ୍, ଭଲ ଲାଗୁଛି। କିନ୍ତୁ ଅଲଗା କେଉଁ ବ୍ଲାଉଜ୍ରେ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ଯେହେତୁ ଏ ବ୍ଲାଉଜ୍ରେ ମ୍ୟାଚିଂ ହେବ ନାହିଁ, ତଥାପି ଦେଖୁଛି, ଯଦି ମନକୁ ଗଲା ନେବି, ନହେଲେ ନାହିଁ ନେକ୍ସଟ ଚେଞ୍ଜ କରିକି ଅଲଗା ସିଲଭର କଲର୍ ଦେଖି ନେବି। କାହିଁକିନା ମନକୁ ତ ଯାଉଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଦେଖିବା ମାନେ ଦେଖାଉଛି ଭିଡ଼ିଓକୁ ଦେଖନ୍ତୁ, ମାନେ ସିଲଭର କଲର୍ ମୋତେ ଲାଗୁଛି ମାନେ ଏଇଟା ଭଲ ଲାଗିବ ନାହିଁ। ମୁଁ ତାଙ୍କୁ କହୁଛି ନହେଲେ ଯେ ସିଲଭର ତା ପ୍ରାଇସ୍ ବି ପଚାରୁଛି, ପ୍ରାଇସ୍ ଅଛି କମ୍ ପ୍ରାଇସ୍ କହିଦେଉଛି ଆପଣମାନଙ୍କୁ। ଆର ଲଟକନ୍ ଯେହେତୁ ମୁଁ ଦେଖେଇ ପାରିନାହିଁ, କ୍ଲିଅର୍ ଦେଖାଯାଉନାହିଁ ସାଙ୍ଗମାନେ ଭିଡ଼ିଓରେ। ଏ ଲଟକନ୍ ଅଛି 50 ଟଙ୍କା। ମାନେ ଆମର ପାଖରୁ ଯେଉଁଠି ମୁଁ ଯେଉଁଠୁ ଆଣେ ସେଠି 60, 70 ଏମିତି 80 ଟଙ୍କା ଭଳିଆ ବି ନେଉଛନ୍ତି, କିନ୍ତୁ ଏଇଠି ଆମର ବହୁତ କମ୍ ପ୍ରାଇସ୍ ଅଛି। ଆହୁରି ଦେଖିବା ସିଲଭର, ଏଇଟା ଯେହେତୁ ମନକୁ ଯାଉନାହିଁ, ମାନେ ଆ ସାଙ୍ଗରେ ମ୍ୟାଚିଂ ହେବ ନାହିଁ। ଦେଖିବା ସିଲଭର କଲର୍ ମୁଁ ଦେଖୁଛି, ତାଙ୍କୁ କହୁଛି ଦେଖିବା ସିଲଭର ଆଣିବେ କି ନାହିଁ, ମାନେ ଆଣିବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସିଲଭର ଲଟକନ୍ ନେଇ ଆସିଲେ। ମୁଁ ଦେଖୁଛି ଏଇଟା ଗୋଲ୍ଡେନ୍ ଯେହେତୁ ନେବି ନାହିଁ, କାହିଁକିନା ମ୍ୟାଚିଂ ହେଉନାହିଁ ସାଙ୍ଗମାନେ। ଏଇଟା ସିଲଭର ବହୁତ ମ୍ୟାଚିଂ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ସିଲଭର ତ ବହୁତ କଲର୍, ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଲଟକନ୍। ମୁଁ ଆପଣମାନଙ୍କୁ ରୁହନ୍ତୁ, ମୁଁ ପାଖକୁ କ୍ୟାମେରାଟା ଆଣିକିରି ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଲଟକନ୍। ବହୁତ ଖୁସି ଲାଗୁଛି ମାନେ ଏମିତି ଲଟକନ୍ ଦେଖି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଟକନ୍, କେମିତି ଲାଗୁଛି ନିହାତି ଭାବରେ କହିବେ। ଏଇଟା ମୁଁ ପ୍ରାଇସ୍ ପଚାରୁଛି ଯେ ସେ ଭାଇ ମୋତେ କହିଲେ କେତେ କମ୍ ପ୍ରାଇସ୍ ଜାଣିଥିବେ ସାଙ୍ଗମାନେ, ଏଇଟାକୁ 80 ଟଙ୍କା। ମାନେ ମୁଁ ଯେଉଁଠୁ ଆଣେ, ଯେଉଁଠି ଆମ ପାଖରୁ ସାଙ୍ଗମାନେ, ସେଇଟା ମାନେ ବହୁତ ହେଭି ରେଟ୍, ମାନେ ଏହାକୁ 200 ଟଙ୍କା କି 180 ଟଙ୍କା ଏମିତି କରିଦିଅନ୍ତି। ମାନେ 200 ଟଙ୍କା କି 250 ଟଙ୍କା ପାଖାପାଖି ଆସିଯିବ, ମାନେ ମୁଁ ଯେଉଁଠୁ ପାଖରୁ ଆଣେ। କାହିଁକିନା ଏତେ କମ୍ ରେଟ୍ ମୁଁ ଭାବୁଛି ନେଇଯିବି, ପୁଣି ଭାବୁଛି ଯଦି ଏଇଟାକୁ ଦେଖିବା ଆଉ ଗୋଟେ ନେବି, ଆହୁରି ବି ନେଇଯିବି। ମାନେ ବହୁତ କମ୍ ପ୍ରାଇସ୍ ସାଙ୍ଗମାନେ। ଆପଣମାନେ ଡେରି କାହିଁ କରୁଛନ୍ତି? ଯେଉଁମାନେ ସବୁ କଟକରେ ରହୁଛନ୍ତି କିମ୍ବା କଟକରୁ ମାନେ ଜିନିଷ ବଜେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନେବା ଲାଗି ଚାହୁଁଛନ୍ତି, ଅସ୍ତ୍ର ହେଉ ଲଟକନ୍ ହେଉ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲଟକନ୍। ମାନେ ଆର ତ ପ୍ରାଇସ୍ ମାନେ ମିରର ସବୁ ଲାଗିଛି, ମାନେ କାଚ ଯେଉଁଟା ମାନେ ଠିକରେ ଠିକରେ ହେଇଥିବ, ତାର ବି ଡିଜାଇନରେ ବି ଲାଗିଛି। ମାନେ ବହୁତ ସୁନ୍ଦର ସୁନ୍ଦର ଲଟକନ୍ ଲାଗୁଛି ସାଙ୍ଗମାନେ।
ମାନେ ମୋତେ ତ ଇଚ୍ଛା ହେଲାନି ୟାକୁ ନେବା ଲାଗି, କାହିଁକିନା ଏଇଥିରୁ ମୁଁ ତିନିଟା ଚାରିଟା ନେଇଯିବି, କାହିଁକିନା ମୁଁ ଯେତେବେଳେ ଆସେ ମୁଁ ବହୁତ ବହୁତ ନେଇଯାଏ ସାଙ୍ଗମାନେ ଲଟକନ୍ ସବୁ। ଦେଖିପାରୁଥିବେ, ଯେହେତୁ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିଲା, କାହିଁକିନା ଏବେ ଦେଖନ୍ତୁ ଆମର ଆସିଗଲା ଜୋବ୍ରା। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ମହାନଦୀ ଏଇଟା, ଯେଉଁଟା ଆମେ ମାନେ ମୋବାଇଲରେ ଦେଖୁଥାନ୍ତୁ କିମ୍ବା ଟିଭିରେ ଦେଖୁଥାନ୍ତୁ, ଯେଉଁମାନେ ସବୁ ଆସିକି ଦେଖୁଥାନ୍ତୁ କିମ୍ବା ମାନେ ଏଇଟା ବହୁତ ସୁନ୍ଦର ଜାଗା। ମହାନଦୀ ଉପରେ ଦେଖନ୍ତୁ, ଏଇଠି ଟ୍ରେନ୍ ଯାଏ ଏଇପଟରେ। କିନ୍ତୁ ଆମର ବହୁତ ସୁନ୍ଦର ଜାଗା ଦେଖନ୍ତୁ, ମହାନଦୀ କୂଳରେ ଦେଖନ୍ତୁ କଟକ ବି ଲେଖା ହେଇଛି ସାଙ୍ଗମାନେ। ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଏଇ ଯେଉଁ ମୁମେଣ୍ଟଟା, ମାନେ ଏଇ ମୁହୂର୍ତ୍ତଟା ବହୁତ ଭଲ ଲାଗେ। ମାନେ ଏଇ ସମୟ ଯେଉଁ ମୁଁ ଆସିଛି, ମାନେ ଏଇ ସମୟଟା ବହୁତ ସୁନ୍ଦର ଲାଗେ। ମାନେ ସନ୍ଧ୍ୟା ସମୟରେ ନଈ କୂଳରେ ବଢ଼ିଆ ଲାଗେ, ବଢ଼ିଆ ହାୱା ହୁଏ। ମାନେ ଖରା ମାସରେ ଆସେ, ଯେଉଁ ଗରମ ମାସରେ ବେଶୀ ଯେତେବେଳେ ଗରମ ହେଇଯିବ, ଖରା ସିଜନଟା ବେଶୀ ହେଇଯାଏ ଯେତେବେଳେ, ଏଇ ଟାଇମ୍ଟା ନଈ କୂଳକୁ ଆସିବ, ମନ ପୁରା ଏତେ ଶାନ୍ତି ଲାଗିବ, ଏତେ ସୁନ୍ଦର ଲାଗିବ, ମାନେ ଆପଣ ଏ ଜାଗାରୁ ଯିବାକୁ ଜମାରୁ ବିଲକୁଲ ବି ଇଚ୍ଛା କରିବେ ନାହିଁ। ଆମେ ବି ପ୍ରାୟ ରାତି 7ଟା 8ଟା ବେଳେ ଏମିତି ଆସୁ, ବସିକି ବୁଲିବାଲି ଏମିତି ନଈ କୂଳରେ ଯାଉ ସାଙ୍ଗମାନେ। ଆହୁରି ବି ଦୂର ବାଟକୁ, ମାନେ ଏପଟରେ ଗୋଟେ ବାଟ ଅଛି, ମାନେ ମହାନଦୀରେ, ମାନେ ଆପଣ ନଈ କୂଳରେ ବସିକି ବସିପାରିବେ, ଥଣ୍ଡା ହାୱା ଖାଇପାରିବେ। ଆହୁରି ବି ସିଆଡ଼କୁ ଆଉ ଟିକେ ଦୂର ବାଟରେ ଟିକେ ଅଛି, ମାନେ ମହାନଦୀରେ ମାନେ କୂଳରେ ବସି ପୋଲ ଫୋଲ ହେଇଛି, ସେଇଠି ବି ଆପଣମାନେ ଚାହିଁଲେ ବସିକି ଆରାମସରେ ଥଣ୍ଡା ହାୱା ଖାଇ, ଗୁପଚୁପ୍ ଖାଇକି, ଯାହା ମାନେ ସେଠି ସବୁ ମାନେ ରୋଡ଼ କର ସବୁ ବିକ୍ରି କରୁଥିବେ, ଯାହା ଚାହିଁବେ ଚଏସ୍ କରି ଖାଇପାରିବେ। ବଢ଼ିଆ ଖୁସି ଜାଗା ସାଙ୍ଗମାନେ। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଏଇ ଯେଉଁ ସ୍କୁଲଟା ଆସୁଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଘରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଘରଟା, ଏଇ ଘର ଯେଉଁ ଦେଖାଯାଉଛି, ଏଇଟା ହେଲା ଗୁରୁ ନାନକ ପବ୍ଲିକ୍ ସ୍କୁଲ। ଏଇଠି ମୋ ଝିଅମାନେ 2 ଜଣ ପଢ଼ୁଛନ୍ତି ଏଇ ସ୍କୁଲରେ ସାଙ୍ଗମାନେ। ତାଙ୍କର ସ୍କୁଲ ବସ୍ ବି ଥୁଆ ହେଇଛି, ଦେଖିପାରୁଥିବେ। ଏଇ ସ୍କୁଲରେ ପଢ଼ୁଛନ୍ତି। ଆହୁରି ଭିତରେ ତାଙ୍କର ବଡ଼, ଏଇଟା ହେଲା ଆମର କଲେଜଟା, ତା ଭିତରକୁ ଯାଇ ସ୍କୁଲ ରହିଛି ସାଙ୍ଗମାନେ। ଏଇଟା ତାଙ୍କର ନୂଆ କଲେଜ ଓପନ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆମେ ରୋଡ଼ରେ ବି ଯାଉଛୁ। ବହୁତ ସୁନ୍ଦର ସୁନ୍ଦର ଜାଗା। ଯେହେତୁ କ୍ୟାମେରାଟାକୁ ମୁଁ ଏମିତି ଧରିଦେଇଛି, ସେଥିପାଇଁ ସରୁରେ ମାନେ ଭିଡ଼ିଓଟା ହେଲା ସାଙ୍ଗମାନେ, ଭିଡ଼ିଓ କ୍ୟାପଚର୍। ଯେହେତୁ ମୁଁ ଅବାଗିଆ ମାନେ ଧରିଦେଇଛି ଓଲଟା ଟାଇପ୍ର ମୋବାଇଲ, ସେଥିପାଇଁ କ୍ୟାମେରା ଯେହେତୁ ରୋଡ଼ରେ, କାହିଁକିନା ବହୁତ ଲୋକ, ବହୁତ ଗହଳି ଚହଳି, ସେଥିରେ ବହୁତ ରିସ୍କ ଥାଏ, କାହିଁକିନା ଏଇଟା କେଉଁ ଗାଁ ନୁହେଁ କି ଇଏ ନୁହେଁ, ଏଇଟା ଯେହେତୁ କଟକ ସହର, କିନ୍ତୁ ନିଜ ମନରେ ବି ଭୟ ରହିବ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଆସିଗଲା ଆମର କାଳୀ ମା ମନ୍ଦିର। ଏଇଟା ଆମର କାଳିଆବୋଦା ଆମର ହେଇଗଲାଣି ସାଙ୍ଗମାନେ। ଆମେ ଫେରୁଛୁ ଏବେ। ଏଠି ମା କାଳୀ ମାଙ୍କ ମନ୍ଦିର ଦେଖନ୍ତୁ। ଏବେ ସନ୍ଧ୍ୟା ଟାଇମ୍ରେ ସବୁ ଆସିଗଲେଣି, ସବୁ ମାନେ ଭକ୍ତମାନେ ସବୁ ଆସିଗଲେଣି, କିଏ ଗାଡ଼ି ପୂଜା କରିବା ପାଇଁ ଆସିଗଲେଣି। ଆମେ ଏବେ ରୋଡ଼ ପାଖରେ ହେଇଗଲୁଣି ସାଙ୍ଗମାନେ, ମାନେ ଘର ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସାଙ୍ଗମାନେ। ନୋଟିଫିକେସନ୍ ଅନ୍ ହେଇଯିବ ଆପଣମାନଙ୍କର। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ପ୍ରଥମେ ଦେଖିକି ଜାଣିପାରିବେ, କିଛି ନୂଆ ନୂଆ ସିଲେଇ ରିଲେଟେଡ଼୍ ବିଷୟରେ ଜାଣିପାରିବେ ସାଙ୍ଗମାନେ। ଏବେ ଆମେ ଯେହେତୁ ପହଞ୍ଚିଗଲି ସାଙ୍ଗମାନେ, ଏବେ ଘରେ ଦେଖନ୍ତୁ, ମୁଁ ଏବେ ସବୁ ଏବେ ତାଙ୍କର ବ୍ଲାଉଜ୍ ଫାର୍ମା ବି ପ୍ୟାକିଂ ହେଇଯାଇଛି। ଆପଣମାନେ ଯଦି ନେବା ଲାଗି ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ବ୍ଲାଉଜ୍ ଫାର୍ମା ହଉ, ଡ୍ରେସ୍ ଫାର୍ମା ହଉ, ଆପଣ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଦେଖନ୍ତୁ, ଆହୁରି ବି ପେପର୍ କଟିଂ, ମାନେ ପେପର୍ ଫାର୍ମା କରିମି ବୋଲି, ଫାର୍ମା ବନେଇମି ବୋଲି ପେପର୍ ସବୁ କିଣିକି ଆଣିଛି। ଆହୁରି ବି ସେପଟ ଘରେ ରଖିଦେଇଛି, ଯେହେତୁ ଗାଡ଼ିରେ ଧରିକି ମାନେ ଏତେ ଓଜନ ହେଇଗଲା ସାଙ୍ଗମାନେ। ଏଇଟା ଆମର ଯେହେତୁ ତାଙ୍କର ଅଲଗା ଅଛି, ଅସ୍ତ୍ର ଫସ୍ତ୍ର ମୁଁ ଅଲଗା ଆଣିଛି ସାଙ୍ଗମାନେ। ଯେହେତୁ ମାନେ ଭିଡ଼ ହେଇଗଲା ସେ ଦୋକାନରେ, ସେଥିପାଇଁ ମୋତେ ଏତେ ଭିଡ଼ିଓ କରିହେଇନି ସାଙ୍ଗମାନେ। ଆଉ ଅଲଗା ଅସ୍ତ୍ର ଫସ୍ତ୍ର ମୁଁ ଅଲଗା ଆଣିଛି। ଆଉ ବାକି ତାଙ୍କର ଯାହା ଯେଉଁ କଷ୍ଟମର୍ ସବୁ ଦେଇଥିଲେ ଶାଢ଼ୀ, ବ୍ଲାଉଜ୍ ଫ୍ଲାଉଜ୍ ଯାହା ସବୁ ଆଣିଛି ତାଙ୍କର ଅସ୍ତ୍ର ଫସ୍ତ୍ର, ଏଇ ମାନେ ଏଇଟା ଖାଲି ତାଙ୍କର ମେନ୍ ଶାଢ଼ୀ ଫାଢ଼ୀ ବ୍ୟାଗ୍ରେ ଅଛି, ଆଉ ସବୁ ଅସ୍ତ୍ର ଫସ୍ତ୍ର ମୁଁ ଅଲଗା ରଖିଦେଇଛି। ଦେଖିପାରୁଥିବେ, ମୁଁ ଏବେ ପ୍ୟାକିଂ କରିଦେଇଛି। ନିହାତି ଭାବରେ ଆମର 7 ଜଣଙ୍କର ପ୍ୟାକିଂ ହେଇଯାଇଛି, ବ୍ଲାଉଜ୍ ଫାର୍ମା, ଡ୍ରେସ୍ ଫାର୍ମା ହେଇଯାଇଛି ସାଙ୍ଗମାନେ। ତାଙ୍କର ସୋମବାର ସୁଦ୍ଧା ତାଙ୍କର ପୋଷ୍ଟାଲ୍ ହେଇଯିବ, କୋରିଅର୍ ହେଇଯିବ। ସେମାନେ ଆଜି ଦେଇଥିଲେ ଯେହେତୁ ଅର୍ଡ଼ର, ଖରାବେଳେ ମାନେ ସକାଳୁ ଯେଉଁମାନେ ସବୁ ଅର୍ଡ଼ର ଦେଇଥିଲେ, ତାଙ୍କର ସବୁ ପ୍ୟାକିଂ କରିଦେଇଛି। ଆହୁରି ବି 4 ଜଣଙ୍କର ପ୍ୟାକିଂ କରିନାହିଁ, କଟିଂ କରିବି, ପେପର୍ ଆଣିଛି। ଆହୁରି ସେପଟ ଘରେ ପେପର୍ ବି।